ଆଳି ବ୍ଲକ ବିଜେଡିର ନୂତନ କାର୍ଯ୍ୟକର୍ତ୍ତା ଚୟନ। ରାଜ୍ୟରେ 2024 ସାଧାରଣ ନିର୍ବାଚନ ଦିନକୁ ଦିନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୀତିର ପଶାପାଲି ଖେଳରେ ବିଜୟର ପାଇଁ ସମସ୍ତ ରାଜନୈତିକ ଦଳ ସଜବାଜ ହେଲାଣି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇପଡ଼ିଛି। ଆଳି ବ୍ଲକର ବହୁ ଜନମତ ହାତେଇବାକୁ ବିଜେଡି ପକ୍ଷରୁ ଦକ୍ଷ ସଂଗଠକ ନେତାମାନଙ୍କୁ ନେଇ ଆଳି ବ୍ଲକ ବିଜେଡିର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପଟ୍ଟାଙ୍କ ଅନୁମୋଦନ କ୍ରମେ ଆଳି ବ୍ଲକ ବିଜେଡିର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଆଳି ବ୍ଲକ ବିଜେଡି ସଭାପତି ଥିବା ସନାତନ ମିଶ୍ରଙ୍କୁ ପୁନର୍ବାର ସଭାପତି ଭାବରେ ଘୋଷଣା କରାଯାଇଥିବା ବେଳେ ଉପସଭାପତି ଭାବରେ ଜ୍ୟୋତିରଞ୍ଜନ ଭୂୟାଁ, ମୃଣାଳକାନ୍ତ ପାଣ୍ଡବ, ରମେଶ ଚନ୍ଦ୍ର ପଣ୍ଡା, ନିଖିଳ ସାମଲ ଓ ଶେଖର ବାର୍କିଙ୍କୁ ଘୋଷଣା କରାଯାଇଛି। ସାଧାରଣ ସମ୍ପାଦକ ଭାବରେ ଋତୁକାନ୍ତ ନାୟକ, ପ୍ରକାଶ ନାୟକ, ଅଚ୍ୟୁତାନନ୍ଦ ସ୍ୱାଇଁ, ବିଜୟ ବିହାରୀ ପରିଡ଼ା, ଅବଦୁଲ କାଦର ଖାନ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବରେ କାର୍ତ୍ତିକ ଜେନା, ଯଶୋବନ୍ତ ନାରାୟଣ ନାୟକ, ଶିବପ୍ରସାଦ ବେହେରା, ନଟବର ସ୍ୱାଇଁ, ମୀନକେତନ ପାତ୍ର, ରାମଚନ୍ଦ୍ର ଦାସ, ଜଗଦୀଶ ତରାଇ, ବିଚିତ୍ର ବିଳାସ, ଚକ୍ରଧର ପରିଡ଼ା, ସୁଧାକର ପଣ୍ଡାଙ୍କୁ ଦାୟିତ୍ୱ ମିଳୁଥିବା ବେଳେ ହେମନ୍ତ ବେହେରାଙ୍କୁ କୋଷାଧ୍ୟକ୍ଷ ଭାବରେ ଘୋଷଣା କରାଯାଇଛି।
ପରିଚୟ ଦିଅନ୍ତୁ।
ସନାତନ ମିଶ୍ର, ସଭାପତି, ବିଜୁ ଜନତା ଦଳ, ଆଳି ବ୍ଲକ।
କ'ଣ କହିବେ, ନୂତନ ଭାବେ ଆପଣଙ୍କୁ ଦଳ ତରଫରୁ ସଭାପତି କଲେ, ଦଳ ପ୍ରତି କ'ଣ ରହିବ?
ସଭାପତି ତ ମୁଁ ଥିଲି, ପୁଣି ମୋ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯେଉଁ ଆସ୍ଥା ପ୍ରକଟ ମୋ ଉପରେ କରିଛନ୍ତି, ମୁଁ ନିଶ୍ଚୟ ତାଙ୍କର ଆଶା ଆଗାମୀ 2024 ନିର୍ବାଚନ, ସାଧାରଣ ନିର୍ବାଚନରେ ତାଙ୍କ ଆଶାକୁ ନିଶ୍ଚୟ ପୂରଣ କରିବି ବୋଲି ଆଶା ରଖିଛି ଏବଂ ସମସ୍ତ ଆଳି ବ୍ଲକର ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ମୋ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, ଆଗାମୀ ଦିନ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ନିଶ୍ଚୟ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ନେଇ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଏବଂ ଆମର ଯିଏ ବିଜୁ ଜନତା ଦଳର ସଦସ୍ୟମାନେ ଅଛନ୍ତି, ଯିଏକି ଆଗଧାଡ଼ିରେ କାମ କରୁଛନ୍ତି, ସମସ୍ତଙ୍କୁ ନେଇ ନିଶ୍ଚୟ ଆଗାମୀ ବୈତରଣୀ ମୁଁ ପାର କରିବା ପାଇଁ ଚେଷ୍ଟା କରିବି ଏବଂ ନିଶ୍ଚୟ ମଧ୍ୟ ବୈତରଣୀ ପାର ହେବ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପୂର୍ବତନ ସରପଞ୍ଚ ସଂସିଧା ଜ୍ୟୋତିରଞ୍ଜନ ଭୂୟାଁ।
କ'ଣ କହିବେ, ଆପଣଙ୍କୁ ଉପସଭାପତି କଲେ ଦଳ ତରଫରୁ, ତ ଏନେଇ କ'ଣ କହିବେ?
ମୁଁ ସର୍ବପ୍ରଥମେ ମୋର ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ମୋ ଉପରେ ଯେଉଁ ଆଶା ପ୍ରକଟ କରିଛନ୍ତି, ମୁଁ ସେହାକୁ ଆଧାର କରି ନିଶ୍ଚୟ ଆଗେଇବି। ଏ ଯେଉଁ କାଣୀ ନଦୀ, ବୈତରଣୀ, କାଣୀ ନଦୀ, ଖରସ୍ରୋତା, ବ୍ରାହ୍ମଣୀ, ଏ ତିନିଟା ନଦୀକି ମିଶାଇ ଯେଉଁ ଆମେ ଏ ଯେଉଁ ବୈତରଣୀ ପାରିହେବୁ, ନିଶ୍ଚୟ ଆମେ ଆଶା କରୁଛୁ। ସମସ୍ତ କର୍ମକର୍ତ୍ତାକୁ ଆଳି ବ୍ଲକରେ ନେଇ ଆମେ ଆଗେଇବୁ ବୋଲି ଆଶା କରୁଛୁ। ଯାହା ଆମର ଆଳି ବ୍ଲକରେ ଆମର ମନ୍ତ୍ରୀ ଆଶା କରିଛନ୍ତି, ତାହା ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ନେଇ ଆମେ ଏ କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଖୁବ୍ ଶୀଘ୍ର ଆମର ପ୍ରତି ୱାର୍ଡ଼, ପ୍ରତି ପଞ୍ଚାୟତ ଯିବାର ଅଛି। ଆମେ ଯେତିକି କର୍ମକର୍ତ୍ତା ଅଛୁ, ନିଶ୍ଚୟ ଯାଇ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଭେଟି ଆମର ଶଙ୍ଖ ଚିହ୍ନକୁ କେମିତି ଆଗେଇ ନେବୁ, ସେ ଇଏରେ ବ୍ୟବସ୍ଥା କରିବୁ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକ ନ୍ୟୁଜ୍।